ଜବତ 50 ଲକ୍ଷ ଟଙ୍କା କାହାର? ପିପିଲି ପ୍ରଚାର ପାଇଁ ଯାଉଥିଲା କି? ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଧରାପଡ଼ିଥିବା ଦୁଇ ଜଣଙ୍କର ବିଜେପି ନେତାଙ୍କ ସହ ଫଟୋକୁ ନେଇ ଜୋରଦାର ଚାଲିଛି ଚର୍ଚ୍ଚା। ବିଜେପି ନେତା କିନ୍ତୁ ଏ ପ୍ରସଙ୍ଗରେ ପୁରା ଚୁପ୍। ପିପିଲି ଟଙ୍କା ପ୍ରଶ୍ନ ପଚାରିଲେ କଥା ଏଡ଼ାଇ ଯାଉଛନ୍ତି। ସେପଟେ ଟଙ୍କାକୁ ନେଇ ବିଜେପିକୁ ଘେରିଛି ବିଜେଡି। ଦଳ କହିଛି, ଏ ଟଙ୍କା କିଛି ଲୋକଙ୍କ ମୁଖା ଖୋଲି ଦେଇଛି।
ବିଭିନ୍ନ ସମୟରେ ପ୍ରେସ୍ କନଫରେନ୍ସ କରି ବଡ଼ ବଡ଼ କଥା କହୁଥିଲେ, ତାଙ୍କରି ଲୋକଙ୍କ ପଇସା ଧରାପଡ଼ିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପଇସା ଧରାପଡ଼ିଛି। ଆପଣ ତାଙ୍କୁ ପଚାରିବା ଉଚିତ।
ନିର୍ବାଚନ ଆସିବ ଯିବ, ନିର୍ବାଚନ ଏକ ଔପଚାରିକତା ଭାବରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ଏହା ସର୍ବବିଧ ବିଦିତ। ତେଣୁ ଏଥିରେ ଗଣତନ୍ତ୍ରରେ ଜିତ୍ ତାହାର ଅଛି, କେହି ନିଜକୁ ଅପରାଜୟ ଭାବିବା ଏହା ତାର ଦୁଷ୍ଟାମି ହେବ।
ଏଇ ଯେଉଁ ଟଙ୍କା ଧରା ହେଇଛି, ଇଏ କିଛି ଲୋକଙ୍କର ମୁଖା ଖୋଲି ଯାଇଛି ଆଜି। ତେଣୁ ସେ ସମ୍ପର୍କରେ ଓଡ଼ିଶାବାସୀ ତାକୁ ଦେଖୁଛନ୍ତି, ପିପିଲି ଡେଲାଙ୍ଗର ସ୍ୱାଭିମାନୀ ମେହନତି ମଣିଷ ତାକୁ ଦେଖୁଛନ୍ତି।
ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଆଜି ଡେଲାଙ୍ଗ ବ୍ଲକର 15 ନମ୍ବର ଜୋନ୍ରେ ପ୍ରଚାର କରିଛନ୍ତି। ସମର୍ଥକ ଓ କର୍ମୀଙ୍କୁ ନେଇ ରୁଦ୍ର ପ୍ରଚାର ଚଳାଇଥିବା ବେଳେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଓ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଆଜି ତାଙ୍କ ପାଇଁ ପ୍ରଚାର କରିଛନ୍ତି।
ବହୁତ ସହଯୋଗ ମିଳୁଛି ଟାଣ ଖରାରେ ଏବଂ ମୋର ଆଶା ଏବଂ ଭରସା ଯାହା ଲୋକମାନଙ୍କର ମୋ ପ୍ରତି ଭଲ ପାଇବା ରହିଛି, ମୁଁ ସେଇ ଦିଗରେ କାମ କରିବି। ଏବଂ
ସେପଟେ ପରିବର୍ତ୍ତନର ଆହ୍ୱାନ ଦେଇ ପ୍ରଚାର ଚଳାଇଛନ୍ତି ବିଜେପିର ଆଶ୍ରିତ ପଟ୍ଟନାୟକ। ପଦଯାତ୍ରା ଓ ମୋଟରସାଇକେଲ ରାଲିରେ କରୁଛନ୍ତି ପ୍ରଚାର।
ଗୋଟେ ପରିବର୍ତ୍ତନ ନାରା ନେଇ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରି ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଏଠି ସ୍ଥାପିତ କରିବା ପାଇଁ ଉତ୍ସାହିତ ସହକାରେ ସମ୍ବର୍ଦ୍ଧନା ଜଣାଉଛନ୍ତି।
କଂଗ୍ରେସ ପାଇଁ ପୁରା ରେଡି ସୁରେଶ ରାଉତରାୟ। ଆଜି ଅଜିତ ମଙ୍ଗରାଜଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଥିଲେ ସୁର। 16 ନମ୍ବର ଜୋନ୍ରେ କରିଥିଲେ ପ୍ରଚାର।
ଲୋକ ବିତୃଷ୍ଣା ହେଇ ଠିକ୍ କରୁଛନ୍ତି, ଜଣେ ଭଦ୍ର ଲୋକ ଅଜିତ ମଙ୍ଗରାଜ, ଆମେ ତାକୁ ହିଁ ଦେବା ସ୍ଥିର କରିନେଲେଣି। ଯାହା ମୁଁ ଦେଖୁଛି ଯୁବକ, ଛାତ୍ର, ମହିଳା, ମା ଭଉଣୀମାନେ।
ଲୋକମାନେ, ମୁଁ କହିଛି ପ୍ରଥମ ଥର ମୋତେ ସୁଯୋଗ, ଗୋଟିଏ ଥର ସୁଯୋଗ ଦିଅନ୍ତୁ, ତାପରେ ଆପଣମାନେ ମୋତେ କାମ ମୁଁ କ'ଣ କରିବି ଦେଖିବେ।
ନିର୍ବାଚନ ତାରିଖ ପାଖେଇବା ସହ ପ୍ରଚାରରେ ଉଷ୍ମତା ବଢ଼ୁଛି। ବିଜେଡି ବିଜେପି ପ୍ରାର୍ଥୀ ଦଳୀୟ କର୍ମୀଙ୍କ ସହ ନେତା ଓ ମନ୍ତ୍ରୀଙ୍କୁ ନେଇ କରୁଛନ୍ତି ପ୍ରଚାର। ଟକ୍କର ଦେବାକୁ କଂଗ୍ରେସ ବି ପୁରା ଦମ୍ ଲଗାଇ ଦେଇଛି। ପିପିଲିରୁ ଦିବାକର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।